Namaskar. After that glowing introduction by Dr. Patjoshi, I have to hopefully measure up to the expectations that you have created. The chairman of the group, Dr. Tirupati Panigrahi, principal, faculty members, dear students, parents, it's a privilege to be here. ଆପଣମାନଙ୍କ ଭିତରୁ ଓଡ଼ିଆ କିଏ ବୁଝୁନି? ସମସ୍ତେ ବୁଝୁଛନ୍ତି, ଭେରି ଗୁଡ୍। ତ 1962 ମସିହାରେ ବ୍ରହ୍ମପୁର ମେଡ଼ିକାଲ କଲେଜ ହେଇଥିଲା। 44ରେ SCB, 58, 59ରେ ନାଇଁ, BSS, 62ରେ ହେଲା ବ୍ରହ୍ମପୁର। ତାପରେ ଆମମାନେ ଭୁଲିଗଲେ ଯେ ଓଡ଼ିଶାକୁ ମେଡ଼ିକାଲ କଲେଜ ଦରକାର। For next 50 years there was no medical college. ମାନେ we were that bad. ଓଡ଼ିଶାର ଲୋକ, ଓଡ଼ିଶାର ସରକାର, ଓଡ଼ିଶାର ଡାକ୍ତର କିଏ ଅନୁଭବ କଲେନି ଯେ ଜନସଂଖ୍ୟା ବଢ଼ିବା ସାଥିରେ ସାଥିରେ ଡାକ୍ତରଙ୍କ ସଂଖ୍ୟା ବଢ଼ିବା ଦରକାର। ସେଥିରେ ଟିକେ ମେଡ଼ିକାଲ କମ୍ୟୁନିଟିରେ ଯେଉଁମାନେ ଅଛନ୍ତି ଡକ୍ଟର, ତାଙ୍କୁ ବି ଟିକେ ମୁଁ ସମାଲୋଚନା କରିବା ପାଇଁ ପଛେଇବିନି, କାରଣ ସେମାନେ ବି ଚାହିଁଲେ ଯେ ଆମର ଗୋଟେ ପ୍ରିଭିଲେଜ୍ ରହୁ, ଆମେ ଥରେ ଡାକ୍ତର ହେଲୁ, ଅନ୍ୟମାନେ ଡାକ୍ତର ନ ହୁଅନ୍ତୁ, ତାହେଲେ ଆମ ଡିମାଣ୍ଡ କମିଯିବ। We have ended up creating a crisis. ଗୋଟେ ସଙ୍କଟ ସୃଷ୍ଟି ହେଇଛି ଯେଉଁଥିରେ ସରକାରୀ ଡାକ୍ତରଖାନାରେ ଅବସ୍ଥା ଏତେ ଖରାପ ଯେ ସରକାର କହିଲେ ଆମେ ଡାକ୍ତରଖାନା ଚଲେଇ ପାରିବୁ ନାହିଁ, ଆପଣମାନେ ଯେଉଁ ଡାକ୍ତରଖାନାକୁ ଯାଉଛନ୍ତି ଯାଆନ୍ତୁ, ଆମେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବୁ। ଏଇଟା ଗୋଟେ ଆଡ଼ମିସନ୍ ଆମେ ସ୍ୱୀକାର କରିନେଲେ ଯେ ଆମ ଦ୍ୱାରା ଡାକ୍ତରଖାନା ଚାଲିବନି, ଆମେ ଯାହା ଚଲାଉଛେ ଚାଲୁନି, ଡାକ୍ତରଖାନା ବି ଚାଲିବନି, ଘରୋଇ ଲୋକ ଚଲାନ୍ତୁ। ତେଣୁ କୌଣସି ପ୍ରକାରରେ ଏହି ତିରୁପତି ପାଣିଗ୍ରାହୀଙ୍କ ଭଳି ଉଦ୍ୟୋଗୀମାନେ ଆଗକୁ ଆସିଛନ୍ତି, ମେଡ଼ିକାଲ କଲେଜ କଲେ ଏବଂ ବର୍ତ୍ତମାନ ସରକାରୀ ମେଡ଼ିକାଲ କଲେଜ ସବୁ ହେଇଛି ସବୁ ଜିଲ୍ଲାରେ। ଅନେକ ଲୋକ ତାକୁ ସମାଲୋଚନା କରୁଛନ୍ତି, କହୁଛନ୍ତି ଯେ କ୍ୱାଲିଟି କମିଯିବ। That is not true. ଆମ ଜନସଂଖ୍ୟା ଦେଖିଲେ ଆମ ଡାକ୍ତରର ସଂଖ୍ୟା ଯେତିକି ହେବା କଥା, ଗୋଟେ ପିଲା 90% ରଖିବ, 80% ରଖିବ, କିନ୍ତୁ ଡାକ୍ତରୀ ସିଟ୍ଟେ ପାଇବନି। ଆପଣ କହିବେ ସେ ଯୋଗ୍ୟ ନୁହଁ। କ'ଣ ପାଇଁ ଯୋଗ୍ୟ ନୁହଁ? ଦ୍ୱିତୀୟ କଥା ମନେ ରଖ ଯେ ହୁଏତ ଯିଏ ବହୁତ ତମର SCB medical କଲେଜର ଶେଷ ନମ୍ବର ଯିଏ ପାଇଥିଲା, ସେ ମେଡ଼ିକାଲ ଏଣ୍ଟ୍ରାନ୍ସରେ ହୁଏତ ତମଠୁ ଅଧିକା ରଖିଥିଲା। ତା ମାନେ ନୁହେଁ ଯେ ସିଏ ତମଠୁ ବେଟର ଡାକ୍ତର ହେବ। ଶେଷ 10% ସେଠି ଆଉ ଟପ୍ 10% ଏଠିକୁ ଯଦି କମ୍ପେୟାର କରିବା, ତଳ 10% ତମଠୁ ଅଧିକା ନମ୍ବର ରଖିଛନ୍ତି, କିନ୍ତୁ ତମେ ଦେଖିବ ଭବିଷ୍ୟତରେ ତାଙ୍କର ଟପ୍ 10% ଯେମିତି ଭଲ ଡାକ୍ତର ହେଇକି ବାହାରିବେ, ତମର ଟପ୍ 10% ସେମିତି ଭଲ ଡାକ୍ତର ହେଇକି ବାହାରିବେ। ତେଣୁ ଏଇଟା ଆମେ ସାଇକୋଲୋଜିରେ ଗୁଡ଼ାଏ ଷ୍ଟଡି କରି ଦେଖିଛୁ ଯେ ଆମେ ଯେତିକି ଗୁରୁତ୍ୱ ଦେଉଛେ କଲେଜକୁ ପଢ଼ିବା। ମୁଁ ଗୋଟେ ଗାଁ ସ୍କୁଲରେ ପଢ଼ୁଥିଲି, ଆମ ଗାଁରେ ବିଜୁଳି ନଥିଲା। ତାପରେ ପରେ ପଢ଼ିକି ମୁଁ ଇଂଲଣ୍ଡ ଗଲି, ବିଭିନ୍ନ ବଡ଼ ବଡ଼ କଲେଜରେ ପଢ଼ିଲି। କେବେ ମୋତେ ଲାଗିନି ଯେ ଆପଣ କେବଳ ଗୋଟେ ନାମୀ ଦାମୀ କଲେଜକୁ ଯିବେ, ବ୍ରାଣ୍ଡିଂ ହେଇଗଲେ ଆପଣଙ୍କ କାମ ହେଇଯିବ। ଯିଏ ପହଁରା ଶିଖିଯିବ ସେ ପୋଖରୀରେ ବି ପହଞ୍ଚି ପାରିବ, ନଦୀରେ ବି ପହଁରି ପାରିବ, ସମୁଦ୍ରରେ ପହଁରି ପାରିବ। ଯିଏ ଡାକ୍ତରୀ ବିଦ୍ୟାଟା ଶିଖିଯିବ, ତାକୁ ଯେଉଁଠି ପଢ଼େଇବେ ସେଠି ସେଇ କାମ କରିବ। ତେଣୁ ବେସିକ୍ ସ୍କିଲ୍ ଉପରେ ଆପଣମାନେ ସମସ୍ତେ ଧ୍ୟାନ ଦେବା ଉଚିତ। ଏଇ ଯେଉଁ ଯୁବ ସମାଜ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଫ୍ୟାକଲ୍ଟି ମେମ୍ବରଙ୍କ ପାଇଁ, ପ୍ୟାରେଣ୍ଟସ୍ଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଏଇଟା ଗୋଟେ ନୂଆ ଜେନେରେସନ୍। ମାମଲ୍ସ ମାନଙ୍କୁ ଯେତେବେଳେ ଆମେ ବଢ଼ଉ, ମଣିଷ ଛୁଆ ହଉ, କୁକୁର ଛୁଆ ହଉ, ସିମ୍ପାଞ୍ଜି ଛୁଆ ହଉ, ତାଙ୍କୁ ଖେଳ ଦ୍ୱାରା ଶିଖାଯାଏ। Our childhood has to be play based. ଆମେ ଖେଳୁ ଏବଂ ଖେଳରୁ ଶିଖୁ। ଗଛ ଉପରେ ଚଢ଼ିଯାଉ। ପିଲାଦିନେ ମୋର ଫେଭରେଟ୍ ଖେଳ ଥିଲା ଡାହି ମାଙ୍କୁଡ଼ି। ଗଛ ଉପରେ ଚଢ଼ିବ, ତଳକୁ ଡେଇଁବ, ନାଇଁ କି? ଛୋଟ ପିଲା ଗୋଟେ ବାଡ଼ି ଧରିଲେ ସେଟାକୁ ଖେଳଣା କରିଦେବ। ମୋତେ ଛୁରୀ ରଖିବାକୁ ଭାରି ଭଲ ଲାଗୁଥିଲା। ଗୁଡ଼ାଏ ଲୁହାକୁ ନେଇକରି କମାର ପାଖରେ କରିକି ମୁଁ ଛୁରୀ କରି ରଖିଥିଲି। କ'ଣ ପାଇଁ ରଖିଥିଲି ଭଗବାନଙ୍କୁ ଜଣା, ମୁଁ ରଖିଥିଲି। ଛୋଟ ପିଲା ଦୋଳିରେ ହଲିବାକୁ ଭଲ ଲାଗିବ, ଯେଉଁଟା ତମେ ଜୋରରେ ଦୌଡ଼ିବାକୁ ଭଲ ଲାଗିବ। ମଣିଷମାନଙ୍କୁ ସେମିତି ଶିଖାଯାଏ। ତମମାନଙ୍କର ପ୍ଲେ ବେସ୍ଡ ଚାଇଲ୍ଡହୁଡ଼ଟା ବଦଳିକିରି ମୋବାଇଲ ଫୋନ୍ ବେସ୍ଡ ଚାଇଲ୍ଡହୁଡ଼ ହେଇଗଲା ଏବଂ ଏଥିରେ ଗୋଟେ ସମସ୍ୟା ଅଛି ଏବଂ ଏଇ ସମସ୍ୟାକୁ ନେଇ ମୁଁ ଚିନ୍ତିତ। ଏଇଟା ତମକୁ ଶାରୀରିକ ଭାବେ ଏବଂ ମାନସିକ ଭାବେ ପ୍ରଭାବିତ କରୁଛି, both physiologically, physically and psychologically. How it can impact you and how do you come out of it?
ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି 2000 ମସିହା ବେଳକୁ ଜଣେ ମଙ୍ଗଳ ଗ୍ରହକୁ ଯାଇଥାନ୍ତା, ଫେରି ଆସିଥାନ୍ତା ଏବଂ ଦେଖିଥାନ୍ତା ସମସ୍ତେ ଗୋଟେ ରେକ୍ଟାଙ୍ଗଲକୁ ଧରିକି ବସିକି ଚାହିଁଛନ୍ତି, ଛୋଟ ପିଲା ବି ଚାହିଁଛି, ବଡ଼ ଲୋକ ବି ଚାହିଁଛି। ଛୋଟ ପିଲା ଆଉ କାନ୍ଦୁନି, ମୋବାଇଲ ଫୋନ୍ ଦେଖିକିରି ଖୁସି ନାଇଁ। ବଡ଼ ଲୋକ କାନ୍ଦୁନାହାନ୍ତି, ଗପ କରୁନାହାନ୍ତି, କେହି କଥା ହେଉନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ କଳି ବି ବନ୍ଦ ହେଇଗଲାଣି। ଡାଇନିଂ ଟେବୁଲରେ ବସିଲେ କିଛି ନାହିଁ, ଇଏ ତାର ଦେଖୁଛି, ସିଏ ତାର ଦେଖୁଛି, କିଛି କାହାର କଳି କରିବାର ଆବଶ୍ୟକତା ନାହିଁ। ଏଇ ଯେଉଁ ସମସ୍ୟାଟା ସୃଷ୍ଟି ହେଇଛି, ଏଇଟା ଆମ ମନକୁ କେମିତି ପ୍ରଭାବିତ କରୁଛି, ସାଇକୋଲୋଜିକାଲି କେମିତି ପ୍ରଭାବିତ କରୁଛି, ସେଇଟା ନେଇକି ଟିକେ ଆମେ ଚିନ୍ତିତ। କାରଣ ଆମେ ଦେଖୁଛୁ, ଡକ୍ଟର ପାଟଜୋଶୀ ତ କହିସାରିଲେଣି, there is a rise in depression, there is a rise in anxiety, there is a rise in self harm and suicide. ଏଗୁଡ଼ାକ ସବୁ ଯୁବବର୍ଗ ଭିତରେ ବଢ଼ୁଛି। ଝିଅମାନଙ୍କର ଏବଂ ପୁଅମାନଙ୍କୁ ଅଲଗା ଅଲଗା ଇମ୍ପାକ୍ଟ କରୁଛି। ଝିଅମାନେ ବିଶେଷ କରି ଆମେ ଦେଖୁଛୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ବେଶୀ ସକ୍ରିୟ ରହୁଛନ୍ତି, ଫଟୋ ଉଠେଇକିରି ପକାଉଛନ୍ତି। ନା ଇନଷ୍ଟାଗ୍ରାମରେ ବା ଫେସବୁକ୍ରେ ଆକାଉଣ୍ଟ ଖୋଲିବାକୁ ହେଲେ ବୟସ 13 ବର୍ଷ ହେବା ଦରକାର। Who knows you are 13 or 8 or 9 or 4 or 30 or what? It's self proclaimed 8, 13. ତେଣୁ ପିଲାମାନେ ସବୁ ତା ଭିତରେ ପଶି ଯାଉଛନ୍ତି। ମୁଁ ଯେତେବେଳେ ଫଟୋଟା ଉଠେଇକିରି ମୁଁ ଇନଷ୍ଟାଗ୍ରାମରେ ପକାଉଛି, ମୁଁ କ'ଣ ଚାହୁଁଛି? ଯେ ଅନ୍ୟମାନେ ମୋତେ ଜଜ୍ କରନ୍ତୁ, ଦେଖନ୍ତୁ ମୁଁ କେମିତି ଦେଖିବାକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏହା ତ। So I am subjecting myself to be judged by the whole world and I am becoming a comparison machine. ପ୍ରତ୍ୟେକ ଲୋକ ନିଜର ଭଲ ଭଲ ଜିନିଷ ପକାଉଛନ୍ତି। ମୁଁ ତାଜମହଲ ଯାଇଥିଲି, ସେଇଟା ପକେଇବି। ତୋର ଅସୁବିଧା ଯେଉଁ ହେଇଥିଲା, ଏଇଟା ପକେଇବୁନି। ତାଜମହଲ ଯାଇଥିଲୁ, ତାଜମହଲ ପଛପଟରେ ଗୋଟେ ଫଟୋ ଉଠେଇକିରି ପକେଇଦେଲି, ତାଜମହଲ ଯାଇଛି। ଏ ଯେଉଁ କମ୍ପାରିଜନ୍ ମେସିନ୍ଟା ତିଆରି ହେଉଛି ଏବଂ ତା ଭିତରେ ଭିତରେ ମାନସିକ ଭାବେ ଆମକୁ ସବୁବେଳେ ଆମେ ତୁଳନା କରୁଛେ, ଇଏ ଏମିତି କଲା, ସିଏ ସେମିତି କଲା, ସିଏ ସେମିତି କଲା। ସେଥିରେ ଆମର ଏଇଆ ହେଉଛି। ଏହା ନୁହଁ ଯେ ମୁଁ ଚାର୍ଲସ ଡିକେନ୍ସ ପଢ଼ିକି ମୋବାଇଲ ଫୋନ୍ରେ ପଢ଼ୁଛି, ସେୟା ନୁହଁ। ମୁଁ ମୋବାଇଲରେ ଫୋନ୍ରେ ପଢ଼ୁଛି ଯେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ଲିଜା, ଲିଜାର ଗୋଟେ କୁକୁର ଅଛି, ତା ନାଁ ହେଲା ଟମି, ଟମିର କାଲି ବାର୍ଥଡେ ଥିଲା ଏବଂ ମୁଁ ସେଇଟାକୁ ଦେଖିଲି ଏବଂ ସେଇଟାକୁ ଲାଇକ୍ କଲି। Very good. So your knowledge is about Tommy ଏବଂ ଟମିର birthday, not about Charles Dickens, right? ଏବଂ ଏଇଟା ଆମକୁ ଚିନ୍ତା କରୁଛି ଯେ ଦିନକୁ ଦିନ ଆମର ଆଟେନସନ୍ ସ୍ପାନ୍ କମି କମି ଚାଲିଛି ଏବଂ ଆମେ କନେକ୍ଟେଡ୍ ରହୁଛେ। ଆଙ୍ଗଜାଇଟିଟା ଗୋଟେ ଭଲ ଜିନିଷ, ଡକ୍ଟର ପାଟଜୋଶୀ ଆହୁରି ଭଲରେ କହିପାରିବେ। ଆଙ୍ଗଜାଇଟି ନଥିଲେ, ଆଙ୍ଗଜାଇଟି ମାନେ କ'ଣ? ମୋ ଉପରୁ ଗୋଟେ କିଏ ପଥର ପକେଇବ, ମୋ ଶରୀରଟା ସାଙ୍ଗେ ସାଙ୍ଗେ ବେଣ୍ଡ ହେଇଯିବ। ଏଇଟା ହେଲା ରିଫ୍ଲେକ୍ସ ଆକ୍ସନ୍। କିନ୍ତୁ ଯଦି ମୁଁ ସବୁବେଳେ ଏମିତି ହେଉଥିବି, ତାହେଲେ କ'ଣ ହେବ? ଆମର ଯେଉଁ ସମସ୍ୟାଟି ହେଉଛି, ମୋବାଇଲ ଫୋନଟା ସବୁବେଳେ କନେକ୍ଟେଡ୍ ରହୁଛି। କିଏ କ'ଣ କହିଲା କି, କିଏ ମୋ ବିଷୟରେ କ'ଣ କହିଲା କି, କିଏ କାହା ବିଷୟରେ କ'ଣ କହିଲା କି, ଶାହରୁଖ ଖାନର ଝିଅକୁ କିଏ ଗାଳି କଲା, ସେଇଟା ମୋ ପାଇଁ ନ୍ୟୁଜ୍, ମୁଁ ସେଇଟା ଦେଖିବି। ତେଣୁ ଏ ପ୍ରକାରର ଯେଉଁ ହାଇପର ଆଟେନସନ୍ ରହୁଛି, the more you are connected on the net, the more you are disconnected from the world around. ମୁଁ ଯେତେବେଳେ ଗୋଟେ ଲୋକ ସାଙ୍ଗେ କଥା ହୁଏ, କେମିତି କଥା ହୁଏ? ତା ସାଙ୍ଗରେ କଥା ହେବି, ମୁଁ କହିସାରିଲା ପରେ ସେ କହିବ, ସେ କହିସାରିଲା ପରେ ମୁଁ କହିବି, ମୁଁ ତା ଆଡ଼େ ଅନେଇବି। ମୁଁ ଏଇ ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ଦେଖୁଛି, ସେମାନେ ସମ୍ପର୍କ ରକ୍ଷା କରିପାରୁନାହାନ୍ତି ଅନ୍ୟମାନଙ୍କ ସାଥିରେ। ଏବଂ joining a group and leaving a group is so easy. Just join a group, don't like, ପଳେଇ ଯାଅ, ବାହାରି ଯାଅ ସେ ଗ୍ରୁପ୍ରୁ। Don't think that ଝିଅମାନେ କମ୍ ମିଶ୍ଚିଭିୟସ୍। ସୋସିଆଲ ମିଡ଼ିଆରେ ପରସ୍ପରକୁ ଗାଳି ଦେବାରେ ଏବଂ ହଇରାଣ କରିବାରେ, ହ୍ୟୁମିଲିଏଟ୍ କରିବାରେ girls are playing a leading role in harassing girls. It's no less. ପୁଅମାନଙ୍କୁ କେମିତି ଇମ୍ପାକ୍ଟ କରୁଛି? ପୁଅମାନେ ମୋଷ୍ଟଲି, because ଝିଅମାନଙ୍କର ଗୋଟେ କମ୍ୟୁନିୟନ ଫଙ୍କସନ୍ ବେଶୀ ଆକ୍ଟିଭ୍ ଥାଏ। ସେମାନେ ଚାହାନ୍ତି କେମିତି ଗୋଟେ ସାଥିରେ, ଗୋଟେ ଲୋକ ସାଥିରେ କୁ କେୟାର ଦେବେ, କେୟାର ନେବେ, ସମ୍ପର୍କ ରଖିବେ, ବନ୍ଧୁତା ରଖିବେ, ଏସବୁ। ପୁଅମାନଙ୍କର ଥାଏ ଯେ ମୁଁ କେମିତି ଦାଦାଗିରି କରିବି ଏବଂ ସେ ଦାଦାଗିରିଟା ଭିଡ଼ିଓ ଗେମ୍ସ ଖେଳିବ, ପର୍ନୋଗ୍ରାଫି କରିବ, ସେଥିରେ ଲେଖା ହେଇଛି 18, ମାରିଦେଲ। ଗୁଡ଼ାଏ ପିଲା ବର୍ବାଦ ହେଇଛନ୍ତି ଏଇଥିରେ ଏବଂ ସେମାନଙ୍କ ମାଇଣ୍ଡ ଆଉ କାମ କରୁନି। ଆମେ ତାକୁ କହୁଛୁ ହିକିକୋମୋରି। ହିକିକୋମୋରି ଗୋଟେ ଜାପାନିଜ ଟର୍ମ। ହିକିକୋମୋରି ହେଲା ଗୋଟେ ପିଲା ଅଛି, ସେ ସ୍କୁଲ ଯିବ, ସ୍କୁଲରୁ ଫେରିବ, ତାପରେ ତା ରୁମ୍କୁ ପଳେଇବ। ବାପା ମା ତାକୁ ଗୋଟେ ରୁମ୍ ଦେଇଛନ୍ତି, ବାପା ମା ଗୋଟେ ଲ୍ୟାପଟପ୍ ଦେଇଛନ୍ତି, ଲ୍ୟାପଟପ୍ ଅନ୍ କରିବ, ଇଣ୍ଟରନେଟ୍ରେ ଯିବ, ତାପରେ ହଜିଯିବ। ଆମ ପିଲାଙ୍କୁ ଆମେ ହଜେଇବାକୁ ଆରମ୍ଭ କଲେଣି। ହିକିକୋମୋରି, ହଜିଗଲେଣି ସେମାନେ କୁଆଡ଼େ। ଗୋଟେ ନେଟଫ୍ଲିକ୍ସରେ ସିରିଏଲ୍ ଆସିଥିଲା, ଆପଣ ଦେଖିଥିବେ, ଆଡୋଲୋସେନ୍ସ ଉପରେ। ଗୋଟେ 13 ବର୍ଷର ପିଲାଟେ ଗୋଟେ ଝିଅକୁ ମର୍ଡର କରୁଛି।
ମର୍ଡର କଲା ପରେ ତା ବାପା ମା ବସି କଥା ହେଉଛନ୍ତି, ଆମେ ପିଲାକୁ କ'ଣ ଗୋଟେ ଭୁଲ ପଢ଼େଇଲେ କି, କ'ଣ କଲେ କି? ତାପରେ ସେ କହୁଛି, ନାହିଁ, ଆମ ପିଲାକୁ ଆମେ ଭଲ ପାଉଛେ। ପିଲା କହିଲା, ବାପା, ମୋ ପାଇଁ ଗୋଟେ ଲ୍ୟାପଟପ୍ କିଣିଦିଅ। ଆମେ ଗୋଟେ ଲ୍ୟାପଟପ୍ କିଣିଲେ। ତାପରେ ଆମେ ଯେତେବେଳେ ତାକୁ କହିଲେ, ଆରେ କ'ଣ କରୁଛୁ? ବାପା ମାଆଙ୍କୁ ସେ କହିଲା, ମୋତେ ଛାଡ଼ିଦିଅ, please don't disturb me, don't disturb me. ପିଲା କହିଲା, ଆମେ ଛାଡ଼ିଦେଲୁ। କହିଲୁ, ହଁ ଠିକ୍, ତା କ'ଣ କରୁଥିବ। ସିଏ ଯେ ୟା ଭିତରେ ବୁଲି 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 କେଉଁଠି ପହଞ୍ଚି ଏଇଆ କରିବ ଏବଂ ଶେଷରେ ମର୍ଡର କରିବ, ଆମେ ଜାଣିନଥିଲୁ। ଏହା ତ ବର୍ତ୍ତମାନ କ'ଣ ହେଉଛି, ଦୁଇଟା କଥା ଏକା ସାଥିରେ ହେଲା। ଗୋଟେ ହେଲା ସେଫ୍ଟିଜମ୍। ସେଫ୍ଟିଜମ୍ ହେଲା ବାପା ମା କହୁଛନ୍ତି, ପଡ଼ିଶା ଘରେ ଯେଉଁ ଲୋକ ଅଛି ତା ସାଥିରେ ମିଶନା, କାଳେ ତୋତେ କ'ଣ କହିଦେବ, ସାଙ୍ଗସାଥିଙ୍କ ସାଥିରେ ମିଶନା, କାଳେ କ'ଣ ଗୋଟେ ହେଇଯିବ, ଗଛ ଉପରେ ଚଢ଼ନା, କାଳେ ପଡ଼ିଯିବୁ, ଅର୍ଥୋପେଡ଼ିକ୍ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ଆମ ବେଳେ ସେମିତି ନଥିଲା। ଆମେ ଚାଲିକି ଯାଉଥିଲୁ, ଗାଁରୁ ଚାଲିକି ଯାଉଥିଲୁ। ଗଲାବେଳକୁ ବାଟରେ ଶ୍ମଶାନ ପଡ଼େ। ମୋ ମନ ଭିତରେ ସବୁବେଳେ ରୁହେ ଯେ ଭୂତ ସେଠି ଅଛି ଏବଂ ମୁଁ ଜୋରରେ ଜୋରରେ ଚାଲିକି ଯାଏ, କିନ୍ତୁ ତଥାପି ଶ୍ମଶାନ କଣରୁ ଗୋଟେ ମୁଁ ଦେଖିଦିଏ ଗୋଟେ ହାଡ଼, ତାପରେ ଆଉ ଜୋରରେ ଦୌଡ଼ିକି ପଳେଇବି। କିନ୍ତୁ ଆମେମାନେ ଚାଲିକି ଯାଉଥିଲୁ ଘରୁ। ଏବେ ତମେ କ'ଣ କରୁଛ? ସାଇକେଲରେ ଯାଉଥିଲୁ। ତାପରେ ଏବେ ବସ୍ରେ ବସିବ, ବସ୍ ନେଇକି ସେଠି ଛାଡ଼ିବ, ସେଠୁ ଆସିବ ଏଠି। ପିଲାମାନେ ତାଙ୍କର ପାଖର ଅଞ୍ଚଳକୁ ଏକ୍ସପ୍ଲୋର କରିପାରୁନାହାନ୍ତି। ଏ ଯେଉଁ ସେଫ୍ଟିଜମ୍, ନିରାପଦ, ମୋ ପିଲାଟି ନିରାପଦ ରହୁ, ବାପା ମା ଏମିତି ହେଇଗଲେଣି। ଆମକୁ କିଛି ପଡ଼ୁନଥିଲା। ମୁଁ ତ ବେଳେବେଳେ କହୁଛି, ଆପଣ ମାଆମାନଙ୍କୁ ଶିଖେଇବା ପାଇଁ ଯେ କେମିତି ପିଲାକୁ ବଢ଼େଇବା କଥା, ଏଥର ତାଙ୍କୁ ସିମ୍ପାଞ୍ଜି ମାଆମାନଙ୍କର ଭିଡ଼ିଓ ଦେଖାନ୍ତୁ। କାରଣ ଆମ ମାଆ ମାନେ ଭୁଲିଗଲେଣି ଯେ କେମିତି ମଣିଷ ମା ମାନେ, ସ୍ତ୍ରୀ ଲୋକମାନେ ଭୁଲିଗଲେଣି ଯେ କେମିତି ଛୋଟ ପିଲାଙ୍କୁ ବଢ଼େଇବେ। ସବୁବେଳେ ଜଗି ଧରି ବସିଛନ୍ତି। ପିଲାଟା ଜନ୍ମ ଯେତେବେଳେ ହୁଏ, ତା ମସ୍ତିଷ୍କରେ ଗୋଟେ ଆମେ ସ୍ମରଣ ଶକ୍ତି ଭର୍ତ୍ତି କରୁ, ଯେତେବେଳେ ବିପଦ ଲାଗିବ ତୁ କାନ୍ଦିବୁ, ମା ବୋଲି କାନ୍ଦିବୁ, ମା ଆସିକି ତୋତେ ବଞ୍ଚେଇବ, ନହେଲେ କିଏ ତୋତେ ଖାଇଦେବ, କ'ଣ ହଇରାଣ କରିବ। ତେଣୁ ମାଆକୁ କେବଳ ଗୋଟେ ପିଲାକୁ ଗୋଟିଏ କଥା ଶିଖେଇକି ପଠାଯାଏ, ଯେତେବେଳେ ବିପଦ ପଡ଼ିବ କାନ୍ଦିଦେବୁ, ଏତିକି। ଆଉ କିଛି ଶିଖିକି ଆସେନି, ବାକି ସବୁ ଏଇଠି ଶିଖେ। ତାପରେ ସେ କିଛି ଦୂରକୁ ଯିବ, ଏ ଜାଣିଛି ମା ଅଛି, କାନ୍ଦିଦେଲେ ମା ପାଖକୁ ଆସିବ। କିନ୍ତୁ ମା ଆଉ ବାପା ଯେଉଁ ସୁରକ୍ଷା ଦିଅନ୍ତି, ସେଥିରେ ବାପା ପିଲା କିଛି ଶିଖନ୍ତିନି। ପିଲା ଶିଖନ୍ତି କେମିତି ଗଛ ଉପରୁ ତଳକୁ ଡେଇଁକିରି, ପିଲାମାନଙ୍କ ସାଙ୍ଗରେ ବାହାରକୁ ଗଲେ। ତେଣୁ ଗୋଟେ ସେଫ୍ ବେସ୍ରେ ରହିବ, ଏଠିକି ଆସିବ ଶିଖିବା ପାଇଁ। ବାପା ମା ତୁମକୁ ଡାକ୍ତର କରିପାରିବେନି। ବାପା ମା ତୁମକୁ ସୁରକ୍ଷା ଦେବେ, ବାପା ମା ଖାଇବା ପିଇବାକୁ ଦେବେ, ବାପା ମା ପଇସା ପଠେଇବେ, କିନ୍ତୁ ଶିଖିବ ତ ତମେ ନା। This exploration outside the home or outside your base is yours. ଏଇ ସ୍ପେସ୍ଟାକୁ ଆମେ ଧୀରେ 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 କମେଇ ଦେଉଛେ ପିଲାବେଳେ, କାରଣ ଅନ୍ୟ ପ୍ରାଣୀମାନଙ୍କର ପିଲାଦିନ ବହୁତ କମ୍ ଦିନ ଯାଏ, 6 ମାସ, ବର୍ଷେ। ଆମର ଲମ୍ବା। କାହିଁକି? ଆମକୁ ସୁଯୋଗ ଦିଆଯାଏ ଶିଖିବା ପାଇଁ। 10 ବର୍ଷ, 12 ବର୍ଷ, 15 ବର୍ଷ ପାଠ ପଢ଼ିବ, ତାହେଲେ ମଣିଷ ସମାଜରେ ବଞ୍ଚିଲା ଭଳିଆ ଯୋଗ୍ୟ ହେବ। ସେଥିପାଇଁ ଚାଇଲ୍ଡର, ହ୍ୟୁମାନ୍ ଚାଇଲ୍ଡର ଚାଇଲ୍ଡହୁଡ୍ is the longest. ପୃଥିବୀରେ ଆଉ କୌଣସି ପ୍ରାଣୀ ନାହିଁ ଯାହାକୁ ଏତେ ଦିନ ପିଲା ରଖାଯାଏ। ଜନ୍ମ ହଉକା ବାପା ମା ହେଇଯିବ, ଜନ୍ମ ହଉକା ଘର ଚଲେଇବ। ନାଇଁ, ଆମେ ତୁମକୁ କରୁନୁ, ଆମେ ତୁମକୁ ଶିଖଉଛୁ। ଶିଖେଇ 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 ଗୋଟେ ସ୍ତରକୁ ଆଣୁଛୁ, ଯେତେବେଳେ ତୁମେ ଏ କାମଟି କରିବ। ତେଣୁ ଯଦି ତୁମେ କିଛି ଶିଖିବ ନାହିଁ, ନିଜେ ଏକ୍ସପ୍ଲୋର କରିବ ନାହିଁ, ଇଣ୍ଡିପେଣ୍ଡେନ୍ସ ହେବ ନାହିଁ, ତାହେଲେ ଅସୁବିଧା କ'ଣ ହେଉଛି? ସାଇକୋଲୋଜିକାଲି ମୁଁ କହିଲି, ଆଉ ଫିଜିଓଲୋଜିକାଲି ତ ଯାହା ସମସ୍ୟା, ଡକ୍ଟର ପାଟଯୋଶୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଥରେ। ଆମେ ଗୋଟେ ପରୀକ୍ଷା କରିଥିଲୁ, 9% ପିଲା ପରୀକ୍ଷାରେ କ୍ୱାଲିଫାଇ କଲେ। Physical fitness is completely gone, completely gone. ଆମେ ଚାଲୁଥିଲୁ, ବୁଲୁଥିଲୁ, ସାଇକେଲରେ ଯାଉଥିଲୁ, ଖେଳାଖେଳି କରୁଥିଲୁ, କିଛି ନାହିଁ। ଏମିତି କେମିତି ହେଲା ପରିସ୍ଥିତି? 9% ପିଲା, ଆମେ ଗୋଟେ ଛୋଟିଆ ରେସ୍ ରଖିଲୁ, 1 mile, that is 1.6 kilometer, 8 minute ଭିତରେ ମାତ୍ର 9% ପିଲା କ୍ୱାଲିଫାଇ କଲେ। ତେଣୁ as you are going to become a doctor, I expect all of you to take particular care of your body and your mind. That is very, very important, your body and your mind. And how do you look after your body? You must exercise, you must walk around. ତମ କ୍ୟାମ୍ପସ୍ ଏତେ ବଡ଼ ଅଛି, ଚଲାବୁଲା କର। ସନ୍ଧ୍ୟା 6ଟା 7ଟା ପରେ ଆଉ ଖାଅ ନାହିଁ। ସନ୍ଧ୍ୟା 6ଟା 7ଟାରୁ ସକାଳ 8ଟା 9ଟା ଯାଏଁ ଖାଇବା କଥା ନୁହେଁ। 12-14 ଘଣ୍ଟା ଗୋଟେ ଗ୍ୟାପ୍ ଦେବା କଥା। ତମେ ଯଦି ନିଜେ ସୁସ୍ଥ ନ ରହିବ, ତମକୁ ରୋଗୀ ଆସିକିରି କ'ଣ, ତ ରୋଗୀକୁ ତମେ କ'ଣ ଆସି ଆଡ଼ଭାଇସ୍ କରିବ? ତାକୁ କହିବ ତୁ ସକାଳୁ ଅଧଘଣ୍ଟେ ଚାଲେ, ନିଜେ ଚାଲୁନଥିବ। ତାକୁ କହିବ ତୁ ମିଠା ଖାଆନି, କିନ୍ତୁ ନିଜେ ଖାଉଥିବ। କେମିତି ହବ? ତେଣୁ ନିଜର ଯେଉଁ ପ୍ରାକ୍ଟିସଟା, it's a habit, it's a habit.
ଦାନ୍ତ ଘଷିବା ଆଗରୁ ନଥିଲା। 1910-20 ବେଳକୁ ଯାଏଁ ଦାନ୍ତ ଘଷା ନଥିଲା। ପେପ୍ସୋଡେଣ୍ଟ ବୋଲି ଗୋଟେ କମ୍ପାନୀ ଟୁଥପେଷ୍ଟ ବାହାର କଲା ଆମେରିକାରେ। ସେ ଟୁଥପେଷ୍ଟ ଯେତେବେଳେ ଲୋକମାନଙ୍କୁ ଦିଆଗଲା, କେହି କିଣିଲେନି। ସେଠୁ ସେଲ୍ସମ୍ୟାନ୍ ପଠେଇକିରି ସବୁ ଘର ଘର ନେଇକି ଟୁଥପେଷ୍ଟ ଦିଆଗଲା, ଏଇଟା ନିଅ, ଏଇଟା ନିଅ, ଦାନ୍ତ ସଫା ହେବ, ପୋକ ଖାଇବନି କରିକି ଚାଲିଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ସେଲ୍ସମ୍ୟାନ୍ ଗଲା, ଦେଖିଲା କି ଦାନ୍ତ କେହି ଘଷୁନାହାନ୍ତି। କହୁଛି, ହଁ, ତମେ ଆସିଥିଲ, ଦେଇକି ଯାଇଥିଲ। ହେଲା, ତାହେଲେ ଟୁଥପେଷ୍ଟଟାକୁ କେମିତି ଆକ୍ସେପ୍ଟେବୁଲ୍ କରାହେଲା? ଟୁଥପେଷ୍ଟରେ ଗୋଟେ ମିଣ୍ଟ ଆଡ଼୍ କରାଗଲା। ସେ ମିଣ୍ଟର ଟୁଥପେଷ୍ଟର କୌଣସି ଆବଶ୍ୟକତା ନାହିଁ। ଯେମିତି ବିଭିନ୍ନ ଔଷଧରେ ଟିକେ ମିଠା ଆଡ଼୍ କରାଯାଏ ଟେଷ୍ଟ ପାଇଁ, ସେମିତି ଆଡ଼୍ କରାଗଲା ମିଣ୍ଟ। ମିଣ୍ଟ ଆଡ଼୍ କଲା ପରେ ସେଇଟା ହ୍ୟାବିଟ୍ ଫର୍ମେସନ୍ ହେଲା ଏବଂ ସେ ହ୍ୟାବିଟ୍ରୁ ଲୋକଙ୍କୁ ଟିକେ ଫ୍ରେଶ୍ ଲାଗିବ, ଦାନ୍ତ ଘଷିଦେଲେ ଫ୍ରେଶ୍ ଲାଗିବ। ତାପରେ ଯେଉଁ ରିୱାର୍ଡ଼ଟା ମିଳିଲା, ସେଥିରୁ ପୁରସ୍କାର ଲୋକଙ୍କୁ ମିଳିଲା, ସେଇଥିରୁ ଲୋକ ସେଠୁ କରିବାକୁ ଆରମ୍ଭ କଲେ ବ୍ରସ୍। ତେଣୁ ତୁମେ ଯେଉଁ ଆଉଟଡୋର୍ ଆକ୍ଟିଭିଟିସ୍ କରିବ ବା ଖାଇବା ଉପରେ ନିୟନ୍ତ୍ରଣ କରିବ, it must be with some purpose. You must get some reward, you must get some benefit, and that will come by creating a group culture. ତମ ଭିତରେ ଯଦି ଜଣେ ମୋବାଇଲ ଫୋନ୍ ଧରିବ, ସମସ୍ତଙ୍କୁ ଫୋନ୍ ଧରିବାକୁ ଇଚ୍ଛା ହେବ। ଯଦି ନିଷ୍ପତ୍ତି କରିବ କ୍ଲାସ୍କୁ କେହି ମୋବାଇଲ ଆଣିବେନି, କେହି ମୋବାଇଲ ଆଣିବେନି। ଯଦି ନିଷ୍ପତ୍ତି କରିବ ସମସ୍ତେ ଚାଲିକି ଯିବା, ସମସ୍ତେ ଚାଲିକି ଯିବ। ଯଦି ଜଣେ ପିଇବାକୁ ଆରମ୍ଭ କରିବ, ସମସ୍ତେ ବସି ପିଇବେ। ଯଦି ଜଣେ ଡ୍ରଗ୍ସ ନେବ, it will affect everybody. Alcohol is just poison. ବିଷ ଏବଂ ମଦ ଭିତରେ କିଛି ସେମିତି ଫରକ ନଥାଏ, କେବଳ ଏଇଟା ଟିକେ ମାଇଲ୍ଡ ଥାଏ, ତେଣୁ ଭଲ ଲାଗିବ। ଏବଂ କିଛି ସମୟ ପରେ ସେ ମଦଟାକୁ ସେ ଶରୀର କହିବ, ଲୋକଟା ତ ମଦ ପିଇ ଦେଇଛି, ମୁଁ ଲିଭର ଜରିଆରେ ତାକୁ ବାହାର କରିକି କୌଣସି ପ୍ରକାର ଲୋକଟାକୁ ବଞ୍ଚାଏ। ଏଇଆ, ତା ଛଡ଼ା ଆଉ କିଛି ସେଥିରେ ଯଦି ତୁମକୁ କିଏ କହିଥିବ, କେଉଁ ଡାକ୍ତର କହିଥିବେ କି କେଉଁଠି କ'ଣ ପଢ଼ିଥିବ ଯେ ମଦ ଦ୍ୱାରା କିଛି କାହାର କୌଣସି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଅଛି ବା ତା ଦ୍ୱାରା ତୁମର କିଛି ଲାଭ ହେବ, ସେଇଟା ପୁରା ଭୁଲିଯାଅ। କିଛି ଲାଭ ହୁଏନି। ଏବଂ ବିଶେଷ କରି ଯେଉଁମାନେ ପିଅନ୍ତି, ମଦ ପିଇବ, ଏବଂ ମୁଁ ୟୁଥ୍ମାନଙ୍କ ଭିତରେ ଦେଖୁଛି, because you have come up to that age, ତୁମ ବାପା ମାଆଙ୍କୁ ଛାଡ଼ିକିରି ଏଠି ଆସି ରହିବ। ଯେଉଁମାନେ ପିଉଛନ୍ତି, ୱାନ୍ ହେଲା ସେଇଟା ଆଡ଼ିକ୍ସନ୍ କାହିଁକି ହେଉଛି? ଆମର ହ୍ୟୁମାନ୍ ବ୍ରେନ୍ଟା 5 ବର୍ଷ ଭିତରେ 90% ଡେଭଲପ୍ ହେଇଯାଏ, ଆଉ ଯେଉଁ ବାକି 10% ଡେଭଲପ୍ ହୁଏ, ଭାରି ସ୍ଲୋ ହୁଏ। 21, 22, 23, 25 ବେଳକୁ ସେ ଡେଭଲପ୍ କରେ। ଏବଂ ଯେଉଁଟା ଡେଭଲପ୍ କରେନି, ସେଇଟା ବ୍ରେନ୍ର ଏଇ ଫ୍ରଣ୍ଟାଲ ପୋର୍ସନଟା, ଏଇଟା ହେଲା ଆମକୁ ସେଲ୍ଫ କଣ୍ଟ୍ରୋଲ ଶିଖାଏ, ନିୟନ୍ତ୍ରଣ ଶିଖାଏ, ଆତ୍ମନିୟନ୍ତ୍ରଣ ଶିଖାଏ। ତେଣୁ ତୁମ ଆତ୍ମନିୟନ୍ତ୍ରଣ ଆସିଲା ବେଳକୁ 25 ବର୍ଷ, 30 ବର୍ଷ ହେଇଯିବ। କିନ୍ତୁ ବର୍ତ୍ତମାନ ଯଦି ପଡ଼ିବ ନିଶାରେ, ନିୟନ୍ତ୍ରଣ ନଥିବ, ପାଠ ପଢ଼ିବନି, ନମ୍ବର ରହିବନି, ଦେହ ଖରାପ ହେବ। କାରଣ ମଦ ଯିଏ ପିଇବ ଶୋଇବନି। ମଦର ଗୋଟେ ସରଳ ହେଲା, ଯିଏ ମଦ ପିଇଲା ରାତି ଯାକ ଶରୀର ଚେଷ୍ଟା କରିବ ଆଲକୋହଲକୁ ଶରୀରରୁ ବାହାର କରିବା ପାଇଁ, ତେଣୁ ସ୍ଲିପ୍ କ୍ୱାଲିଟି will ଡିଟେରିଓରେଟ୍। ଶୋଇବ 2-4 ଘଣ୍ଟା, ଲାଷ୍ଟକୁ ଶୋଇବ, ଛଟପଟ ହେଇକିରି ଶୋଇବ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ତା ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଫେକ୍ଟ କରିବ, ସବୁ ପ୍ରକାର ଆଫେକ୍ଟ କରିବ। ତେଣୁ ଏକ୍ସରସାଇଜ କରିବ, ଠିକ୍ରେ ଖାଇବ, ମୋବାଇଲ ଫୋନରେ ସମୟ ନଷ୍ଟ କରିବନି, ପଢ଼ିବା ଲେଖିବା ଏଥିରେ ସମୟ ଦେବ, ତାହେଲେ ଭଲ କରିବ। ଆମ ପିଲାମାନଙ୍କର କିଛି ଅସୁବିଧା ନାହିଁ। ମୁଁ ଭାରତରେ ପଢ଼ିଛି, ଇଂଲଣ୍ଡରେ ପଢ଼ିଛି 5 ବର୍ଷ। ଆମ ପିଲାମାନେ ଯଥେଷ୍ଟ ଦକ୍ଷ, ବହୁତ ପରିଶ୍ରମୀ, ମେଧାବୀ ମଧ୍ୟ, ପରିଶ୍ରମ କରିକି ଭଲ କରିପାରିବେ। କିନ୍ତୁ ବେଳେବେଳେ ଆମର ଯେଉଁ ସିଷ୍ଟମଟା ଆମେ ତିଆରି କରୁଛେ, ସେ ସିଷ୍ଟମଟା ଠିକ୍ରେ କାମ କରୁନି। As a doctor, please remember, when you become a doctor, you must be an example. You will have leadership role. ଗୋଟେ ହସ୍ପିଟାଲ ତମେ ଯେତେବେଳେ ଦାୟିତ୍ୱରେ ରହିବ, you will be in charge of the hospital. If you remain in charge of an operation theatre, you are remaining in charge of an operation theatre. You are the leader. Rest of those who work in the medical establishment are under you. They look up to you. They look up to your leadership. Patients look up to you and your leadership. Society looks up to your leadership. So you have immense responsibility to create a beautiful society, a good society. I am sure all of you will do exceedingly well. I am extremely impressed କି କେତେ ପିଲା କେତେ ଭଲ କରିଛନ୍ତି, ତମ ସିନିୟର ମାନେ ଭଲ କରିଛନ୍ତି। So I hope all of you will do exceedingly well. Thank you so much for this opportunity to come and interact with you. Time permitting, we will come and interact after 2-3 years, and hopefully Dr. Patjoshi and rest of the faculty, you are from the psychiatry department, so you will have more responsibility. Do give them proper counseling so that in terms of their sports, games, they should Stay focused and go out of this establishment as outstanding doctors who will lead the medical profession in the years to come. Again, thank you so much. I wish all of you the very best and the parents, everybody, the very best. Thank you for inviting. Bande Utkal Janani, Jai Hind.